ଭୂମିକମ୍ପରେ ଥରିଲା ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଆଜି ଭୋର ସମୟରେ ମଣିପୁରରେ 5.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 59 ମିନିଟ୍ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଥିଲା କାମଜୋଙ୍ଗ। ଭୂମିକମ୍ପ ଭୂପୃଷ୍ଠରୁ 62 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଭୂମିକମ୍ପରେ ଥରିଛି ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଲା ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଆଜି ଭୋର ସମୟରେ ମଣିପୁରରେ 5.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 59 ମିନିଟ୍ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଥିଲା କାମଜୋଙ୍ଗ। ଭୂମିକମ୍ପ ଭୂପୃଷ୍ଠରୁ 62 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଭୂମିକମ୍ପରେ ଥରିଛି ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଲା ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଆଜି ଭୋର ସମୟରେ ମଣିପୁରରେ 5.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 59 ମିନିଟ୍ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଥିଲା କାମଜୋଙ୍ଗ। ଭୂମିକମ୍ପ ଭୂପୃଷ୍ଠରୁ 62 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଭୂମିକମ୍ପରେ ଥରିଛି ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଲା ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଆଜି ଭୋର ସମୟରେ ମଣିପୁରରେ 5.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 59 ମିନିଟ୍ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଥିଲା କାମଜୋଙ୍ଗ। ଭୂମିକମ୍ପ ଭୂପୃଷ୍ଠରୁ 62 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଭୂମିକମ୍ପରେ ଥରିଛି ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଲା ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଆଜି ଭୋର ସମୟରେ ମଣିପୁରରେ 5.2 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା 59 ମିନିଟ୍ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଥିଲା କାମଜୋଙ୍ଗ। ଭୂମିକମ୍ପ ଭୂପୃଷ୍ଠରୁ 62 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା। ଭୂମିକମ୍ପରେ ଥରିଛି ମଣିପୁର। କାମଜୋଙ୍ଗରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି।